ନମସ୍କାର। ଆଜି 29 ଜୁଲାଇ ସୋମବାର। ଆସନ୍ତୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରବିବାର ଖୋଲିଛି ହୀରାକୁଦ ଜଳଭଣ୍ଡାରର ଗେଟ୍। ସକାଳ ପ୍ରାୟ 9:30 ପାଖାପାଖି ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯାଇଥିଲା। ପରେ ବାମ ପଟୁ ପାଞ୍ଚଟି ଓ ଡାହାଣ ପଟୁ ଗୋଟିଏ ଗେଟ୍ ଦେଇ ମହାନଦୀକୁ ଛଡ଼ାଯାଇଥିଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ଦିନ ପ୍ରାୟ 12ଟା ବେଳେ ଆଉ ସାତଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦରୁ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ଆଗକୁ ଆଉ ଛଅଟି ସୁଇଚ୍ ଗେଟ୍ ଖୋଲାଯିବ। ତେବେ ତଳମୁଣ୍ଡରେ ବର୍ଷା ନଥିବାରୁ ବନ୍ୟାର ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ଆସନ୍ତା 36 ଘଣ୍ଟା ମଧ୍ୟରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟାଜଳ। ସୂଚନା ମୁତାବକ, ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର 617.3 ଘନଫୁଟ ଛୁଇଁଛି। ଧୀରେ ଧୀରେ ହୀରାକୁଦରେ ଜଳସ୍ତର ବଢ଼ୁଛି। ସବୁ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଛି। ବୈତରଣୀ ଆଖୁଆପଦାରେ 17.1 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବୈତରଣୀ ଉପରେ ନଜର ରଖାଯାଇଛି। ବ୍ରାହ୍ମଣୀ ଅବବାହିକା ବରୀ ମାଟିଆପଡ଼ାର ବନ୍ଧ ଦୁର୍ବଳ ଥିବାରୁ ଏହା ଉପରେ ମଧ୍ୟ ନଜର ରଖାଯାଇଛି। ଏପଟେ ହୀରାକୁଦ 14ଟି ଗେଟ୍ ଖୋଲିବା ସହ ଜଳର ପରିମାଣ ବଢ଼ୁଥିବାରୁ ନଅଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ। ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଖବର, ଆଳୁ ଦରକୁ ନେଇ ଟେନସନ୍ ଲାଗି ରହିଛି। 3 ଦିନ ଧରି ଆଳୁ ଦରକୁ ନେଇ ତମ୍ବି ତୋଫାନ ପରେ ନିୟନ୍ତ୍ରଣକୁ ଆସୁନି ଆଳୁ ଦର। ଆଜି ବି ବଜାରରେ ଆଳୁ କିଲୋ 40ରୁ 45 ଟଙ୍କା ରହିଛି। ଅନ୍ୟପକ୍ଷରେ ଯୋଗାଣ ମନ୍ତ୍ରୀଙ୍କ ତାଗିଦ ଓ ଯୋଗାଣ ବିଭାଗ ଓ ପ୍ରଶାସନର ଚଢ଼ାଉ ସତ୍ତ୍ୱେ ବି ଆଳୁ ଦରରେ ଲଗାମ ଲାଗୁନି। ଆଳୁ ଦରକୁ ନେଇ ଟେନସନ୍ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ବିଭାଗର ନଥିପତ୍ର କାର୍ଯ୍ୟ ଓଡ଼ିଆ ଭାଷାରେ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିବା ନିର୍ଦ୍ଦେଶ ପାଳନ ହୋଇଛି କି ନାହିଁ, ତାହା 29 ତାରିଖ ସୁଦ୍ଧା ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସବୁ ବିଭାଗୀୟ ସଚିବମାନଙ୍କୁ ରିପୋର୍ଟ ମଗାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କୁ ରବିବାର ସମ୍ବୋଧିତ କରିଛନ୍ତି। ଏହା ପ୍ରଧାନମନ୍ତ୍ରୀଙ୍କ 112ତମ ଏବଂ ତାଙ୍କ ତୃତୀୟ କାର୍ଯ୍ୟକାଳର ଦ୍ୱିତୀୟ ମନ୍ କି ବାତ୍ କାର୍ଯ୍ୟକ୍ରମ। ଏଥିରେ ପ୍ରଧାନମନ୍ତ୍ରୀ ସମ୍ବଲପୁରୀ ଶାଢ଼ୀ କଥା କହିଛନ୍ତି। ଲୋକଙ୍କ ମଧ୍ୟରେ ହସ୍ତ କାରିଗରୀର ଏକ ସ୍ୱତନ୍ତ୍ର ସ୍ଥାନ ବନାଇଛି ସମ୍ବଲପୁରୀ ଶାଢ଼ୀ। ଅଗଷ୍ଟ 7ରେ ଦେଶ ଜାତୀୟ ହସ୍ତତନ୍ତ ଦିବସ ପାଳନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ୟାରିସ୍ ଅଲିମ୍ପିକରେ ଭାରତକୁ ମିଳିଛି ପ୍ରଥମ ପଦକ। ରବିବାର ଦେଶକୁ ପ୍ରଥମ ପଦକ ଦେଇଛନ୍ତି ସୁଟର ମନୁ ଭାକର। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ କାଂସ୍ୟ ପଦକ ଜିତିଛନ୍ତି ମନୁ ଭାକର। ସୁଟିଂରେ ପଦକ ଜିତିବାରେ ସେ ହେଉଛନ୍ତି ପ୍ରଥମ ମହିଳା। ଏଥିସହ ଅଲିମ୍ପିକ ସୁଟିଂରେ ଦୀର୍ଘ 12 ବର୍ଷ ପରେ ପଦକ ଜିତିଛି ଭାରତ। ପରବର୍ତ୍ତୀ ଖବର, 31 ଯାଏଁ ପ୍ରବଳ ବର୍ଷିବ ବର୍ଷା। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶାରେ ଏବେ ଲଘୁଚାପ କେନ୍ଦ୍ରୀଭୂତ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗରେ ଏହା ଗତି କରିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି 4 ଦିନ ବିଭିନ୍ନ ଜିଲ୍ଲାକୁ ସତର୍କ ରହିବା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଭିତରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ରହିବ। ଆସନ୍ତା 12 ଘଣ୍ଟା ମତ୍ସ୍ୟଜୀବୀମାନଙ୍କୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ସୂଚନା ଅନୁସାରେ ଶନିବାର ଭବାନୀପାଟଣାରେ ସର୍ବାଧିକ 60.8 ମିମି ବର୍ଷା ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ନବରଙ୍ଗପୁରରେ 28.4, କୋରାପୁଟରେ 22, ରାଉରକେଲାରେ 19, ନୟାଗଡ଼ରେ 15, ହୀରାକୁଦରେ 12.1, କଟକରେ 12.8, ଟିଟିଲାଗଡ଼ରେ 14.2, ନୂଆପଡ଼ାରେ 12.4 ମିମି ବର୍ଷା ରେକର୍ଡ କରାଯାଇଛି।